ଯିବା ନା ନାହିଁ? ଜୟ ଜଗନ୍ନାଥ।
ନାଇଁ ଯଦି ଘରକୁ ଫେରି ଯାଆନ୍ତୁ।
ସରକାରଙ୍କ ନିକଟରେ ଆପଣଙ୍କର ଦାବି କ'ଣ ରହୁଛି?
4000 କମ୍ପ୍ୟୁଟର ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ସମ୍ମାନର ସହିତ ଘରକୁ ଫେରାନ୍ତୁ। ଆଉ ଆଜି ଆମେ ଆସିଛୁ, ନୋଟିଫିକେସନ୍ ନେଇକି ହିଁ ଯିବୁ। ଯେଉଁ ପ୍ରକାର ସରକାର ଆମକୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଦୀର୍ଘ 4 ବର୍ଷ ହେବ, ସେ ପ୍ରତିଶ୍ରୁତିରେ କ'ଣ ଅଛି ବା ଖାତା କଲମରେ କ'ଣ ଅଛି, ସେ ଜିନିଷ ଆମେ ଏପର୍ଯ୍ୟନ୍ତ ବି ସଠିକ୍ ଭାବରେ ଜାଣିପାରିଲୁ ନାହିଁ। ସବୁ ପ୍ରକାର କାମ ହେଇକି ରହିଛି। ଯେଉଁ କାମଟା ହେଇକି ରହିଛି, ସେଇଟା କ'ଣ ହେଇକି ରହିଛି ବୋଲି ଆମେ ଆଜି ରାଜରାସ୍ତାରେ ବସିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପାଣ୍ଡିଆନ ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମକୁ ନୋଟିଫିକେସନ୍ ଦେଇକି ଘରକୁ ଫେରାନ୍ତୁ।
ଆପଣ ୟା ପୂର୍ବରୁ କେତେ ଥର ଦାବି ଉପସ୍ଥାପନ କରିଛନ୍ତି? ଆଉ ମନ୍ତ୍ରୀ ମହୋଦୟ ଯାହାଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କରିଛନ୍ତି, ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଡିଜିଟାଲ ଇଣ୍ଡିଆ, କମ୍ପ୍ୟୁଟରଟା ନିହାତି ଆବଶ୍ୟକ ପିଲାଙ୍କ ପାଇଁ। ବହୁତ ଥର ଆମ ପାଇଁ ମିଟିଂ ହେଇଛି, ବୈଠକ ବସିଛି। ଆମର ବବି ଭାଇ ଆଉ ପାଣ୍ଡିଆନ ସାର୍ ନିଜେ ବସିକି ସେ ମିଟିଂରେ ଫାଇନାଲ କରିଛନ୍ତି। ଜୁନ୍ 2 ତାରିଖ ଦିନ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ହେଇଥିଲା। ସେଥିରେ କମ୍ପ୍ୟୁଟର ଟିଚରକୁ ଆପ୍ରୁଭାଲ ଦିଆହେଇଥିଲା, ଯେଉଁ ଆପ୍ରୁଭାଲ ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ କ'ଣ ହେଇଛି। ଆମ ପାଇଁ, 4000 ପିଲା ପାଇଁ ସରକାର କ'ଣ ଯୋଜନା ମାନେ ପ୍ରସ୍ତୁତ କରିଛନ୍ତି, ସେ ପ୍ରକାର ଜିନିଷ ଆମେ ଜାଣିବା ପାଇଁ ଆଜି ରାଜରାସ୍ତାରେ ବସିଛୁ। ଦୀର୍ଘ ଆଉ 10 ଦିନ ହେବ ଆମେ ଏଠି ଷ୍ଟ୍ରାଇକ୍ କରିଥିଲୁ, ଆଉ ଆଜି ଏକ ମହା ରାଲି ବା ମହା ସମାବେଶରେ ପରିଣତ ହେଇଛି।
ଆଚ୍ଛା, ଆପଣଙ୍କର ନିଯୁକ୍ତି କେତେ ମସିହାରେ, ମାନେ କେଉଁ ମସିହାରେ ନିଯୁକ୍ତି ଆପଣଙ୍କର ଦିଆଗଲା?
2014ରେ ଆମେ ନିଯୁକ୍ତି କରିଥିଲୁ। ଦୀର୍ଘ 5 ବର୍ଷ ଧରି କାମ କରିଥିଲୁ। 2019ରେ ଆମକୁ ଛଟେଇ କରାହେଇଥିଲା। ସେଇ ଛଟେଇ ପରଠୁ ଆଜି ଆମେ ଆଜକୁ ରାଜରାସ୍ତାରେ ବସି ଆସିଛୁ ଏବଂ ସରକାରଙ୍କର ପ୍ରତିଶ୍ରୁତି କେବଳ ଶୁଣି ଆସିଛୁ।
ଆଚ୍ଛା, ନିଯୁକ୍ତି ସମୟରେ ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦିଆହେଇଥିଲା?
ଯେତେବେଳେ ନିଯୁକ୍ତି ହେଇଥିଲା, ସେଟା ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଆମର ଟର୍ମ ଆଣ୍ଡ କଣ୍ଡିସନ ଥିଲା। ତାପରେ ଆମକୁ ଛଟେଇ କରାଯିବ ବୋଲି ସେଟା ଥିଲା। କିନ୍ତୁ ଯେଉଁ ପ୍ରକାର ଟେକ୍ନୋଲୋଜି ଯୁଗରେ ଯେଉଁ କମ୍ପ୍ୟୁଟର, ଯେଉଁ ଲ୍ୟାବ୍ ବର୍ତ୍ତମାନ ଆଜି ଖତ ଖାଇକି ପଡ଼ିଛି, ଯେଉଁ ଟେକ୍ନୋଲୋଜିରେ ଯେଉଁ 5T ସଚିବ ଯେଉଁ ବୁଲୁଛନ୍ତି ଏବଂ 5T school ମାନେ ହେଉଛି, ସେଇଟା କାହା ପାଇଁ? କମ୍ପ୍ୟୁଟର ଶିକ୍ଷକ ନାହାନ୍ତି, କମ୍ପ୍ୟୁଟର ପିଲାମାନେ ପାଠ ପଢ଼ିବେ କେମିତି? ଲ୍ୟାବ୍ ଗୁଡ଼ିକ ଅଚଳ ଅବସ୍ଥାରେ ଅଛି। ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆମେମାନେ ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିଆସିଛୁ, ଆଉ ନିଜେ ଶିକ୍ଷାମନ୍ତ୍ରୀ ମଧ୍ୟ ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମକୁ ବିଦ୍ୟାଳୟକୁ ପଠାଇବେ ବୋଲି ଆମର ଆଶା ବିଶ୍ୱାସ ଅଛି।
ମାତ୍ରାରେ ଯେଉଁ ଗ୍ୟାଦରିଂ ହେଇଛନ୍ତି, କ'ଣ ଆପଣଙ୍କର ଦାବି କ'ଣ ରହୁଛି?
ସାର୍, ଆମର ମୁଖ୍ୟ ଯେଉଁ ଦାବି ରହିଛି, 4000 କମ୍ପ୍ୟୁଟର ଶିକ୍ଷକ ଯେଉଁମାନେ 2014ରୁ 2019 ପର୍ଯ୍ୟନ୍ତ ନିଜର ପିକ୍ ଆଣ୍ଡ ନିକ୍ ପିରିୟଡ଼ଟାକୁ ସରକାରକୁ ଦେଇଛନ୍ତି, ସରକାର ସମସ୍ତ କାମ ସ୍କୁଲମାନଙ୍କରେ କରିଛନ୍ତି, ସେ ଆଜି ରାଜରାସ୍ତାରେ ରହିବାର ଏକମାତ୍ର ଉଦ୍ଦେଶ୍ୟ କି ସେ 4000 ଶିକ୍ଷକ, ସେ 4000 ପରିବାର ଆଜି ସ୍ୱସମ୍ମାନରେ ତାଙ୍କର ଚାକିରିଟା ପାଇପାରନ୍ତୁ। ରି ଏନଗେଜମେଣ୍ଟ ଆମର ମୁଖ୍ୟ ଦାବି ରହୁଛି।
କ'ଣ କ'ଣ ପଏଣ୍ଟ ସବୁ ରହିବ?
ତା ଛଡ଼ା 5T ସ୍କୁଲରେ ଆଜିକା ଦିନରେ ସରକାର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ରହୁଛି 5T। ତ 5Tରେ technology is the first part. So ଆମେ ground level, we are working for the development of technology. So ଆମେ ଗ୍ରାଉଣ୍ଡ ଲେଭେଲରେ ଛୋଟ ଛୋଟ କୋମଳମତି ଛୁଆମାନଙ୍କୁ ଟେକ୍ନୋଲୋଜି ବିଷୟରେ ଶିକ୍ଷାଦାନ କରୁଥିଲୁ। ଆମେ 2014ରୁ 19 ଛାଡ଼ିଲା ପରେ ଆଜି କୋଟି କୋଟି ଟଙ୍କାର କମ୍ପ୍ୟୁଟର ଖତ ଖାଉଛି। ଆପଣମାନେ ନିଜେ ଯାଇକି ୟା ସ୍କୁଲମାନଙ୍କରେ ଦେଖିପାରନ୍ତି, ICT ଖତ ଖାଉଛି। ତାପରେ ଫେର ତାପରେ ବି ଏବେ 5T ସେ ଏତେ ଜାକଜମକ ହେଉଛି, ତା ପାଇଁ ବି କୌଣସି ରକ୍ଷଣାବେକ୍ଷଣ ଅଭାବ। ତା ପାଇଁ କିଏ ଇମ୍ପ୍ଲିମେଣ୍ଟେସନ୍ କିଏ କରିବ? Who can utilize that one? ଯେଉଁ 5Tଟା ଆପଣ କରିଛନ୍ତି, ମୁଖ୍ୟତଃ ହେଉଛି କ'ଣ, ଆପଣ 5T technology ଉପରେ କାମ କରିଛନ୍ତି, ଟେକ୍ନୋଲୋଜିକୁ ଡେଭଲପମେଣ୍ଟ ପାଇଁ ଚିନ୍ତା କରିଛନ୍ତି, but who can work for that? ଆଜି ବି ସ୍କୁଲରେ କିଏ ସେ 5T ଚଲେଇବ? କିଏ ସେ ଟେକ୍ନୋଲୋଜି ଉପରେ କାମ କରିବ? ଆମେ ସେ ସ୍କୁଲ ପିଲାମାନଙ୍କୁ ପଢ଼ାଉଥିଲୁ, ତାଙ୍କ ସହିତ ଅଫିସିଆଲ ସମସ୍ତ କାର୍ଯ୍ୟକ୍ରମ ବହନ କରୁଥିଲୁ। ଅଫିସ ଆଜିକାଲି ସବୁ କାମ ଅନଲାଇନ୍ ବେସିସ୍ରେ ହେଉଛି, ତ ଆମେ ସବୁ ଅନଲାଇନ୍ କାମ ବି କରୁଥିଲୁ। ତା ଛଡ଼ା ପିଲାମାନଙ୍କୁ କମ୍ପ୍ୟୁଟର ଟେକ୍ନୋଲୋଜି ଉପରେ ଜ୍ଞାନ ବି ଦେଉଥିଲୁ। କିନ୍ତୁ ଆଜି ଆମ ଛାଡ଼ିଲା ପରେ ସ୍କୁଲର କୋଟି କୋଟି ଟଙ୍କାର କମ୍ପ୍ୟୁଟର ଖତ ଖାଉଛି। No one can take that type of responsibility. ତ ଗଭର୍ଣ୍ଣମେଣ୍ଟ ଟେକ୍ନୋଲୋଜି ଉପରେ କାମ କରୁଛି, ସେ କାମଟା ୟୁଟିଲାଇଜ୍ କେମିତି ହେବ?
That is the main motto, that is the main intention of our state union. So that we are gathered over here for the purpose of how the technology will implemented properly. ଆମେ ସରକାର ସହିତ ସହମତ। ଆପଣ ବହୁତ 50 ଲକ୍ଷ ଗୋଟେ କୋଟି ସ୍କୁଲକୁ ଦେଇଛନ୍ତି, ସ୍କୁଲ ଯାକ ଚମକ ହେଇଯାଇଛି ଏବଂ ମୁଖ୍ୟ ତାଙ୍କର ରହୁଛି ଟେକ୍ନୋଲୋଜି। କିନ୍ତୁ ଟେକ୍ନୋଲୋଜି ୟୁଜ୍ କେମିତି ହେବ? ଯେଉଁମାନଙ୍କ ପାଇଁ ଆପଣ କରିଛନ୍ତି, ଯେଉଁ କୋମଳମତି ଛୁଆମାନଙ୍କ ପାଇଁ ଆପଣ କରିଛନ୍ତି, ସେଇଟା କେମିତି ୟୁଟିଲାଇଜ୍ ହେବ? ତ ସେଇଟା ହିଁ ୟୁଟିଲାଇଜ୍ ପାଇଁ ଆମେମାନେ ଏକମାତ୍ର ମାଧ୍ୟମ ଥିଲୁ। ୟା ପୂର୍ବରୁ 4000 ଆଗରୁ ଥିଲା।
ଆଚ୍ଛା, ୟା ପାଇଁ ପୂର୍ବରୁ ଦାବିପତ୍ର କିଛି?
ବହୁତ ବହୁତ ସହିତ ବହୁତ ଥର ଆମେ ଦାବିପତ୍ର ସରକାର ପାଖରେ ପହଞ୍ଚିଛୁ, ଚିଫ୍ ସେକ୍ରେଟାରୀ ସହିତ ବହୁତ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ବହୁତ ଥର ପ୍ରତିଶ୍ରୁତି ପାଇଛୁ।
ସରକାରଙ୍କର କିଛି ପ୍ରତିଶ୍ରୁତି? କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି, ଆପଣ କାମ ହେଇଯିବ, ଆପଣ ରି-ଏନଗେଜ୍ ହେଇଯିବେ, ଖୁବ୍ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ବାହାରିଛି। We are getting lot of assurance from the government side, but still we are not getting any paper. So we need to get one of the gazetted notification. That is the main thing. But assurance ଆମେ ରେଗୁଲାର ପାଉଛୁ। ରେଗୁଲାର ଆମେ 5 19ରୁ ଛାଡ଼ିବା ପରଠୁ ରେଗୁଲାର ଆମେ ସରକାର ଟଚ୍ ରହୁଛୁ। ସରକାର ବି ଆମକୁ କୋଅପରେଟ୍ କରୁଛନ୍ତି। ସରକାର ବି ଭାବୁଛନ୍ତି କି this is very much necessary for the student. ସରକାର ବି ଭାବୁଛନ୍ତି, but the thing is we will have to implement that one, we will have to make something for you. ସବୁବେଳେ କହୁଛନ୍ତି ଆପଣମାନେ କିଛି ହେଉଛି ଏବଂ ହେବ, ବାହାରିବ, ବଟ୍ ଆସୁରାନ୍ସ ଆଉ ଆମ ପାଇଁ ଦରକାର ନୁହେଁ। ଏବେ ଆମେ we need one of the gazetted notification.
Thank you.
Thank you.